ରାଷ୍ଟ୍ରୀୟ ଅଲିମ୍ପିକ୍ ଚାମ୍ପିଅନସିପ୍ ଶକ୍ତି ଉତ୍ତୋଳନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଛନ୍ତି ଟିଟିଲାଗଡ଼ ସହରର କଟକିଆପଡ଼ା ପଦ୍ମନାଭପୁର ନିବାସୀ ସୋମନାଥ ସାହୁଙ୍କ ବଡ଼ ପୁଅ ଅଖିଳେଶ ସାହୁ। ଗୋଟିଏ ସ୍ୱର୍ଣ୍ଣ ପଦକ ଏବଂ ଦୁଇଟି ରୌପ୍ୟ ପଦକ ସାର୍ଟିଫିକେଟ୍ ପାଇ ସୁନାମ ଅର୍ଜନ କରିଛନ୍ତି। ବାପା ମାଙ୍କ ନାଁ ରଖିଲେ ଅଖିଳେଶ। ରାଷ୍ଟ୍ରୀୟ ଶକ୍ତି ଉତ୍ତୋଳନ ଚାମ୍ପିଅନସିପ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ଅର୍ଜନ କରିବା ସହ ରାଜ୍ୟ ଓଡ଼ିଶା ତଥା ଟିଟିଲାଗଡ଼ ସହରର ଗୌରବ ସାଜିଛନ୍ତି ଜଣେ ଦିବ୍ୟାଙ୍ଗ ବାଳକ ଅଖିଳେଶ। ହଁ ଆଜ୍ଞା, ଉତ୍ତରପ୍ରଦେଶ ରାଜ୍ୟର କାନପୁରଠାରେ ଅନୁଷ୍ଠିତ ହୋଇଥିବା ସ୍ୱତନ୍ତ୍ର ରାଷ୍ଟ୍ରୀୟ ଶକ୍ତି ଉତ୍ତୋଳନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ ଟିଟିଲାଗଡ଼ର ଜଣାଶୁଣା ବ୍ୟବସାୟୀ ସୋମନାଥ ସାହୁଙ୍କ ବଡ଼ ପୁଅ ଅଖିଳେଶ ସାହୁ। ସେ ଜଣେ ଦିବ୍ୟାଙ୍ଗ, ବୟସ ମାତ୍ର 19 ବର୍ଷ, କିନ୍ତୁ ସେ କୌଣସି ସାଧାରଣ ବାଳକଠାରୁ କମ୍ ନୁହନ୍ତି। ଗତ ଫେବୃଆରୀ ମାସ 25ରୁ 29 ତାରିଖ ପର୍ଯ୍ୟନ୍ତ ରାଷ୍ଟ୍ରୀୟ ଅଲିମ୍ପିକ୍ ଶକ୍ତି ଉତ୍ତୋଳନ ପ୍ରତିଯୋଗିତା।
ତୋର ନାଁ କାଣା?
ମୁଇଁ ଅଖିଳେଶ ସାହୁ।
କେନ୍ତା ଲାଗୁଛେ?
ଭଲ ଅଛେ।
ଆଗକେ ଖେଳିଯିବ?
ହଁ।
କେନ୍ ଖେଳିଯିବାର?
ଆଗକେ କେନ୍ କେନ୍ ଖେଳିଯିବ ଆଉ?
ମୁଇଁ 25, 26 ଆଉ 27 କାଇ ଯିମି। ମୁଇଁ ରିଟର୍ଣ୍ଣ ଯିମି।
27ରେ ଇଟାଲୀ।
59 କେଜି ବର୍ଗରେ ସେ ଦ୍ୱିତୀୟ ସ୍ଥାନ ପାଇଥିଲେ ଏବଂ ଜଣେ ଦିବ୍ୟାଙ୍ଗ ମଧ୍ୟ କାହାଠାରୁ କମ୍ ନୁହନ୍ତି ବୋଲି ଉଦାହରଣ ସାଜିଛନ୍ତି। ବାପା ସୋମନାଥ ସାହୁ, ମା ଗୀତାଞ୍ଜଳି ସାହୁ, ସାନ ଭାଇ ଅଂଶୁମାନ ଏବଂ ତାଙ୍କ ସମସ୍ତ ପରିବାରର ବ୍ୟକ୍ତି ଅନେକ ଅକୁହା ଖୁସିରେ ଗର୍ବିତ ଅନୁଭବ କରୁଛନ୍ତି।
ଆପଣଙ୍କର ବଡ଼ ପୁଅ ଯାଇଥିଲେ ବାହାରକେ ଖେଳି, ଆପଣଙ୍କୁ କେନ୍ତା ଲାଗୁଛି?
ନମସ୍କାର, ମୁଁ ଗୀତାଞ୍ଜଳି ସାହୁ। ମୋର୍ ବଡ଼ ପୁଅ ଅଖିଳେଶ ସାହୁ, ସେ ଯାଇଥିଲା ଉତ୍ତରପ୍ରଦେଶ କାନପୁର ନ୍ୟାସନାଲ୍ ଖେଳି। ଆଉ ତାର୍ ଲାଗି ବୋଲିକିରି ମୁଇଁ ମା' ହେଇକିରି ବହୁତ ଗର୍ବ ଅନୁଭବ କରୁଛେଁ, କାରଣ ସେ ସବୁବେଲେ ଇଣ୍ଟରେଷ୍ଟ ଦେସି ଯେ ମୁଇଁ ନର୍ମାଲ୍ ଛୁଆମାନଙ୍କର୍ ସାଙ୍ଗେ ବାହାରକେ ଯିମି ମା', ଖେଳି ଯିମି ବୋଲିକି ସବୁବେଲେ ମତେ ଇଟା କର୍ସି। ମୁଇଁ ହେଥିର୍ଲାଗି ତାର୍ ଲାଗି ବହୁତ ଗର୍ବ ଅନୁଭବ କରୁଛେଁ। ଆଗ୍କେ ସେ ଆଉ ଆଗ୍କେ ଯାଉ ବୋଲିକିରି ମୋର୍ ସବୁବେଲେ ଇଚ୍ଛା। ଆଉ ଭଗବାନ ବି ତାର୍ ଉପରେ ବହୁତ ଆଶା ପ୍ରକାଶ ମୁଁ କରିଛେଁ ଯେ ଭଗବାନ ବି ତାର୍ ଉପରେ କିଛିଟା ଏଇଟା ଆଶୀର୍ବାଦ କରିଥାଉନ୍ ଯେ ସେ ଆଗ୍କେ 2027ରେ ତାର୍ ଇଣ୍ଟରନ୍ୟାସନାଲ୍ ଇଟାଲୀରେ ହେବା, ଆଉ ସେନ ଯାଇକିରି ସେ ତାର୍ ଖେଳଟା ପ୍ରଦର୍ଶନ କରୁ। ଆଉ ମୋର୍ ପରିବାର ଲୋକ ବି ମୋର୍ ପୁଅ ଲାଗି ବହୁତ ଗର୍ବ ଅନୁଭବ କରୁଛନ୍ ଆଉ ବହୁତ ହେଲ୍ପ ବି କରସନ୍ ମୋର୍ ପରିବାର ଲୋକ ତାକେ। ଆଉ ଏନ୍ତା ଯାହାର ବି ଘରେ ଏନ୍ତା ଛୁଆ ଅଛନ୍, ସେମାନେ ଇ ଛୁଆକେ ଆଗ୍କେ ନେବାର୍ ଲାଗି ସମସ୍ତେ ସଂକୁଚିତ ନି କରିକିରି ଆଗ୍କେ ନେବାର୍ ଲାଗି ସମସ୍ତେ ପ୍ରୟାସ କରନ୍।
ଯତ୍ନ।
ଏତିକି କହିକି ମୁଇଁ ମୋର୍ ଇଟା କରୁଛି।
ଆଜ୍ଞା, ଆପଣଙ୍କ ନାଁ?
ନମସ୍କାର, ମୁଁ ସୋମନାଥ ସାହୁ।
ହଁ, ୟା ବାବୁ ଯେନ୍ ଯାଇଥିଲେ, ଆପଣଙ୍କର ବଡ଼ ପୁଅ ଯେନ୍ ଯାଇଥିଲେ ବାହାର କେତେ?
ହଁ, ଇଏ ହେଉଛି ଅଖିଳେଶ ସାହୁ, ମୋର ବଡ଼ ପୁଅ।
ହଁ।
ଆଉ ଇଏ ଆପଣ ଯେମିତି ଜାଣିଥିବେ କି ଇଏ ଗୋଟେ ମାନସିକ ଅନଗ୍ରସର ଯେନ୍ଟା କହେସନ୍, ମାନେ ମେଣ୍ଟାଲ ଏବିଲିଟି ଆଥଲେଟ୍। ଆଉ ସିଏ ଏବେ 25, 26, 27 3 ଦିନ ଧରି ଉତ୍ତରପ୍ରଦେଶରେ ନ୍ୟାସନାଲ୍ ପାୱାର ଲିଫ୍ଟିଂ ଚାମ୍ପିଅନସିପ୍ରେ ଭାଗ ନେଇଥିଲା, ଓଡ଼ିଶା ଆଡ଼ୁ ରିପ୍ରେଜେଣ୍ଟ କରିଥିଲା। ସେଇଟା ସୋସିଆଲ ଅଲିମ୍ପିକ୍ ଫେଡେରେସନ୍ ଯେନ୍ ଆମର ଅଛେ, ସେଥିରେ ସିଲେକ୍ସନ୍ ହେଇକି ଇଏ ଯାଇଥିଲା ଓଡ଼ିଶା ଆଡ଼ୁ। ଆଉ ସେଠି ତାର ଯେନ୍ କ୍ୟାଟେଗୋରୀ 59 କ୍ୟାଟେଗୋରୀରେ ସିଏ ସେକେଣ୍ଡ ପୋଜିସନ୍ ରଖିଥିଲା, ଯେନ୍ଟାକି ଆମ ପରିବାର ପ୍ରତି ମାନେ ଗୋଟେ ବହୁତ ବଡ଼ ଗୌରବ କହିଲେ ଅତ୍ୟୁକ୍ତି ନାଇଁ ହୁଏ। ଆଉ ମୁଇଁ ତ ମାନେ ଯେନ୍ ପରିବାରରେ ଏନ୍ତା ମାନସିକ ଅନଗ୍ରସର ଛୁଆମାନେ ଅଛନ୍ କି ଯେନ୍ମାନେ କିଛି କାମକେ ନାଇଁ ଆସନ୍ ବୋଲିକି ଯେନ୍ ବାପା ମାନେ ଭାବସନ୍, ମାନେ ଏଇଟା ଇଏ ଆଜି ତାମାନେ ପ୍ରମାଣ କରିଦେଇଛେ ଯେ ହେନ୍ତା ନାଇଁ, ସେ ଇମାନେ ବି ସେ କିଛି କରିପାରୁଛନ୍, ଇମାନେ ବି କିଛି ଘର ମାନେ ଗୋଟେ ପରିବାର, ମାନେ ଗୋଟେ ସମାଜ ଲାଗି ଗୋଟେ ଉଦାହରଣ ହେଇଛି ଆଜି ବାବୁ।
ଗୋଟେ ଉଦାହରଣ ସାଜିଛନ୍।
ଆଉ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରମି, ଯେନ୍ ଗାର୍ଡ଼ିଆନ୍ ମାନଙ୍କର ଯେମାନଙ୍କର କି ଏନ୍ତା ଛୁଆ କିଛି ମାନସିକ ଅନଗ୍ରସର, ଯେଉଁମାନେ ମେଣ୍ଟାଲ ଡିଜେବିଲିଟି ବା ଲର୍ଣ୍ଣିଂ ଡିଜେବିଲିଟି ଛୁଆମାନେ ଅଛନ୍, ସେମାନକେ ଏନ୍ତା ନର୍ମାଲ ଛୁଆଙ୍କ ସାଙ୍ଗେ ମିଶାବାର୍ ଲାଗି ଚେଷ୍ଟା କରୁନ୍, ଏନ୍ତା ସମାଜର ସ୍ରୋତରେ ସେମାନକେ ବି ଆଣବାର୍ ଲାଗି ଚେଷ୍ଟା କରୁନ୍ ଖେଳାବାର୍ ଲାଗି। ଇ ପିଲାଟା କେବେ ବି ତାମାନେ ନାଇଁ ଭାବେ ଯେ ମୁଇଁ ଗୋଟେ ମେଣ୍ଟାଲ୍ ଏବିଲିଟି ପିଲା ଆରୁ ମୁଇଁ କିଛି କରି ନାଇଁ ପାରେ, ଏନ୍ତା ମାନେ ସେ କେବେ ନାଇଁ ଭାବେ। ସେ ସଦାବେଳେ ନର୍ମାଲ ପିଲାଙ୍କ ସାଙ୍ଗେ ଖେଳବାର୍ ଲାଗି ଚେଷ୍ଟା କର୍ସି। ମାନେ ଖେଳି ପାରୁ ନାଇଁ ପାରୁ, ତାର ଏବିଲିଟି ହଉ ନାଇଁ ହଉ, ସେ ସଦାବେଳେ ଭାବସି କି ମୁଇଁ ଏଇ ପିଲାଙ୍କ ସାଙ୍ଗେ ଏକା ଖେଳମି, ପିଲାଙ୍କ ସାଙ୍ଗେ ଏକା ଯେନ ବି ହେଲେ ପାର୍ଟିସିପେଟ୍ କର୍ମି, ଏନ୍ତା ତାର ଭାବନାଟା ସଦାବେଳେ ରହିସି। ଆଉ ସେଥିଲାଗି ଆମେ ଆଜି ପରିବାର ପୁରା ତାର୍ ଲାଗି ଏକା ଗର୍ବିତ ଅଛୁଁ। ଆଉ ଅଧିକା କାଣା କହେମି ମୁଇଁ? ଏଇଟା ତ ପରିବାରକେ, ମାନେ ସବୁ ପରିବାରକେ ଏଇଟା ଗୋଟେ ରିକ୍ୱେଷ୍ଟ କର୍ମି ଯେ ଏନ୍ତା ପିଲାମାନକେ ସଦାବେଳେ ସମାଜର ସ୍ରୋତରେ ଆଣବାର୍ ଲାଗି ଚେଷ୍ଟା କରୁନ୍ ଫ୍ରଣ୍ଟକେ।
ମୁଁ Anshuman Sahu, son of Somnath Sahu and Gitanjali Sahu. ମୁଁ ଆଜି ମୋ ବଡ଼ ଭାଇ ଗୋଟେ ନ୍ୟାସନାଲ୍ ପ୍ଲେୟର୍ ପଡ଼ିଯାଇଛି ଆଉ ମୁଁ ବହୁତ ଗର୍ବ ଅନୁଭବ ମଧ୍ୟ କରୁଛି ତା ପାଇଁ। ମୁଁ ଆଶା କରିବି କି ସେ ବି ମଧ୍ୟ ଆଗକୁ ଯେଉଁ ତା'ର ଇଣ୍ଟରନ୍ୟାସନାଲ୍ ଗେମ୍ ଅଛି, ସେ ସେଇଠି ପାର୍ଟିସିପେଟ୍ କରି ଆଗକୁ ମଧ୍ୟ ଖେଳୁ ଆଉ ଆମ ଭାରତକୁ ରିପ୍ରେଜେଣ୍ଟ କରୁ। ଆଉ ମୁଁ କେବେ ଭାବିନି କି ମୋ ଭାଇ ଏମିତି, ହଁ, ମୋ ସ୍ପେଶିଆଲ ମାନେ ସେ କିଛି ଟାଇପ୍ର ଅଛି, ଡିଜାବିଲିଟି ଅଛି ବୋଲିକରି। ଆମେ ଚାରି ଭାଇ, ଆମେ ସବୁଠୁ ବହୁତ ଭଲ ପାଉ ଆମ ବଡ଼ ଭାଇକୁ, ଯିଏକି ଆଜି ଆମ ପରିବାର ଏବଂ ଆମ ବାପା ମା' ତଥା ଆମ ବଡ଼ ଅଙ୍କଲ ନାଁକୁ ବହୁତ ଆଗକୁ ନେଇଯାଇଛି ଆଉ ଆଗକୁ ମଧ୍ୟ ନେଉଥିବ, ଏତିକି ମୁଁ।
ସେ ଯେନ୍ କାମଟା କରିଛେ, ଆମକେ ବହୁତ ଖୁସି ଲାଗୁଛେ। ଆର୍ ମୁଁ ଅନୁରୋଧ କରମି ଆମର ଓଡ଼ିଶା ସରକାରଙ୍କୁ, ଇ ପ୍ରକାର ଛୁଆଙ୍କ ଲାଗି କିଛି ସ୍କୋପ୍ ଦଉନ୍ ଓଡ଼ିଶା ସରକାର, ଯେନ୍ଟାକି ତାମାନେ ଏମାନେ ଓଡ଼ିଶାର ଗୌରବ ଆଣବେ।